କୁଆଡ଼େ ଗଲା ବୁଢ଼ା? କହୁଥିଲା ଆସିବ ବୋଲି, ଫୋନ୍ଟା ବି ସୁଇଚ୍ ଅଫ୍ ହେଇଗଲାଣି। ନମସ୍କାର।
ଆଉ ବାପା, ଭଲ ସବୁଟି?
ଭଲରେ କ'ଣ, ପୁରୁଣା ପଇସା ବାକି ଅଛି ବୋଲି ଘର ଲୋକ ଛାଡ଼ି ନଥିଲେ, କହିଲେ ଯା ନା, ବୁଢ଼ା ଦଉନି, ସେଥିପାଇଁ କଷ୍ଟରେ ଆଇଛି ଆଉ।
କଣ କରିବା ବାପା, ଦେଖୁଛୁ ତ ବେପାର ପଟା ନଥିଲା। ବାପା, ଏଇଥର ବେପାର ହେଲେ ଆଗ ତୋ ପଇସାଟା ସୁଝିଦେବି।
ହଉ।
ଏ ପିଲାଟା କି?
ଇଏ ପୁତୁରା ହିସାବ ହବ। ମୁଁ କହିଲି ଚାଲ, ଘରେ କାହିଁ ବସିବ, କାମ ଧନ୍ଦା ଶିଖିବ, ପୋଛାପୋଛି କରିବ, ଯାହା ଖୁସିରେ ଦବ ଆଉ।
ହଁ, ସେସବୁ ଠିକ ଅଛି ଯେ, ଇଏ ଏଡ଼େ ବଡ଼ ବ୍ୟାଗଟା କଣ ଆଣିକି ଆସିଛି? କଣ 5 ବର୍ଷ ଖଣ୍ଡେ ରହିବ ନା କଣ?
ନାଇଁ।
ଆଉ?
ସିଏ ମୋଟାଳିଆ ପିଲା, ତା ବଡ଼ ବଡ଼ କପଡ଼ା ପତ୍ର, ସେ ଘରକୁ ଛତୁଆ ଫତୁଆ ଆଣିଛି ଖାଇବା ପାଇଁ ଆଉ।
ଓ, ଖାଇବା ପାଇଁ ପିଲାଟା।
ହଁ।
ହଉ, ବସ।
ହଁ।
ଦେଖ ବାପା, ଦୋକାନ ପରିସ୍ଥିତି ତ ଏଇଆ ଆଉ।
ଏ ଦୋକାନ ନା ଭୂତ କୋଠି? ବେପାର ପତ୍ର ହଉନି କି?
ବେପାର ଆଉ କୋଉଠୁ ଆସିବ ବାପା କହିଲୁ?
ବେପାର ହବ ବି ନାହିଁ। ତମେ ଅଣ୍ଡା, ମାଛ, ମାଂସ ବିକୁଛ, ମାଙ୍କ ନାଁ ଦେଇଛ।
କଣ କେମିତି କଲେ ବେପାର ହବ କହୁନୁ ବାପା?
ନାଁ ଚେଞ୍ଜ କରିବାକୁ ପଡ଼ିବ।
ନାଁ ଚେଞ୍ଜ କରିବାକୁ ପଡ଼ିବ? କଣ ନାଁ ରଖିବା କହୁନୁ?
ଫକୀରା ଫାଷ୍ଟଫୁଡ।
ଆରେ ହେଇ ଶଳା, ଏ ଦୋକାନ ତ ମୋର, ମୁଁ ତୋ ନାଁରେ କାହିଁ ଫାଷ୍ଟଫୁଡ ଖୋଲିବି?
ତମେ ଜାଣିନ ବୋଧେ, ଇଏ ସାରା ଓଡ଼ିଶାରେ ନା ଯୋଉଠି ମକର ମେଳା ହଉ, କୁମ୍ଭ ମେଳା ହଉ, ଶନି ମେଳା ହଉ, ବାଲିଯାତ୍ରା ହଉ, ଲୋକ ପଚାରି ପଚାରି ଫକୀରା ଫାଷ୍ଟଫୁଡ ଖାଆନ୍ତି।
ଏଇ ଅନେଲ, ଯେତେବେଳେ ବାରବାଟୀରେ ଖେଳ ହେଇନାହିଁ କି, ଧୋନି ସ୍ତ୍ରୀ ଖୋଜି ଖୋଜି କୋଉଠି ଫକୀରା ଫାଷ୍ଟଫୁଡ ସେଠି ଯାଇ ଖାଇବ।
ଧୋନି ସ୍ତ୍ରୀ ବି ତମ ପାଖରେ ଖାଇଛି?
ଖାଲି ସେତିକି ନୁହଁ, କୋହଲି ସ୍ତ୍ରୀ ବି ଖାଏ, କିନ୍ତୁ ସେ ହାଇଜେନିକ୍ ମେଣ୍ଟେନ୍ କରେ ବୋଲି ମୁଁ ତା ପାର୍ସଲ କରି ଘରକୁ ଦେଇଦିଏ।
ଏଇ ଅନେଲ, ଦାଦି ହାତ ସୁନା।
ତମ ଦାଦି ହାତ ଯଦି ସୁନା, ତାକୁ ସୁନା ଦୋକାନରେ ଦେଇ ଦଉନ।
ଆଉ ଦୋକାନ ଆଜିଠୁ change.
In villages where screens were rare, cricket was just a distant sound. So we brought the game everyone loves, from Mumbai to Delhi and beyond. Made it possible. Cheers, dreams, and cricket under open skies. One game, one joy.
ତୁ କଣ ଖାଇବୁ?
ମୁଁ ଚାଉମିନ ଖାଇବି, ତୁ କ'ଣ ଖାଇବୁ?
ସେଇ ଜିଆଁ ଭଳିଆ ଜିନିଷ କେମିତି ଖାବୁ? 65ଟା ଖାଇବି।
ତୁ ଯଦି 65 ଖାଇବୁ, ମୁଁ 65 ଖାଇଦେବି ଆଉ କ'ଣ।
ହଉ ଚାଲ ଖାଇବା ଆଉ।
ଚାଲ।
ମଉସା, 65 ଦିଟା ଦିଅ।
ହଉ, ଆପଣ ବସନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଅର୍ଡର ଲାଗିବ।
ହଉ, ଠିକ ଅଛି।
ଏ ମୋଟା ଗେଣ୍ଡଲ, ଆରେ ମୋଟା ଗେଣ୍ଡଲ, ହଇ ଏଠି ଉଠୁନୁ, ସେଠି କଷ୍ଟମର ବସିବେ। ତା ସେଠି ଦେଖାଯାଆନ୍ତୁ, ଆଖିରେ କଣ?
ମଉସା।
କଣ ହେଲା ଆର ପୁଣି? କଣ ହେଲା?
65 ଅର୍ଡର ନେଇଗଲ, ଦହି ଅଛି ମାରିବା ପାଇଁ?
ଦହି କଣ ଦରକାର? ଆରେ ତୁ ସେ ଚିଲି ଚିକେନରେ ଭୃଷୁଙ୍ଗ ପତ୍ର ମାରିଦଉନୁ।
ହୁଁ, ତମେ ଭୃଷୁଙ୍ଗ ପତ୍ର ମାରି କଷ୍ଟମର ମାରିବ ନାଇଁ? ବିନା ଦହିରେ ହବନି 65। ଆଉ ଚିଲି ଚିକେନ ନବ?
ଆରେ ଚିଲି ଚିକେନ କଣ, ସେ ମୋଟା ଗେଣ୍ଡଲକୁ କହୁନୁ, ସେ ଯାଇ ଦହି ଟିକେ ନେଇ ଆସିବ।
ମୁଁ ଯିବି ନାହିଁ, ବୋଉ ମନା କରିଛି, କହୁଛି ଦାଦି ସାଙ୍ଗରେ ରହିବୁ, ଦାଦି ସାଙ୍ଗେ କୁଆଡ଼େ ଯିବୁନୁ। ଇଏ ଗାଡ଼ି ମଟର ବାହାର ଚାଲିଛି, ମୁଁ କେମିତି କଣ ଯିବି ବାହାରକୁ?
ବୋଉ, ଯା ନେଇକି ଆସିବୁ ଯା।
ମୁଁ ଯିବି ନାହିଁ।
ବୋଉ ବୋଉ ସବୁବେଳେ ତ ବୋଉ।
କଣ ବୋଉ?
ତ ବୋଉ ରାଣ, ଯା ନେଇକି ଆସିବୁ।
ବୋଉ ରାଣ ପକଉଛ।
ସବୁ ଖରାପ ପିଲାଟା।
ଭାଇ, ତ ଚାବି ଟିକେ ଦେଲ, ଦହିଟା ଆଣିକି ଆସିବି।
ପିଲା ଖଣ୍ଡେ ଆଣିଛୁ ଓ କାମ।
ତମେ ବସିଲ।
ଭାଇ, ଦହି ମିଳିବ?
କୋଉଠୁ ଆଇଛ? ତମ ଘର କୋଉଠି?
ତେନ୍ତୁଲି ପେଲା।
ଓ, ସେଇଥିପାଇଁ ପେଲି ହଉଛ ଆଉ।
ଦହି ଭାଇ କୋଉଠି ମିଳିବ କହିଲ?
ଏଠି ଦହି ଫହି କିଛି ମିଳିବନି। ଏଇଠି ସେଇ ନାଙ୍କ ସିଧା ଯିବ, ସେ ଆଗରେ ଗୋପାଳ ସାହି ପଡ଼ିବ, ସେଠି ଦହି ଛେନା ସବୁ ମିଳିବ।
ହଉ ଭାଇ।
ଏ ଭାଇ, ଆଉ କେତେ ସମୟ ଲାଗିବ?
ଫ୍ରେଶ ଫ୍ରେଶ ମରା ହଉଛି ତ ଟିକେ ଟାଇମ୍ ଲାଗିବ।
ଭାଇ।
ଆଜ୍ଞା।
ଏ ଯୋଉ କ୍ଷୀର ଦହି ମିଳେ, ତାଙ୍କ ଘରଟା କୋଉଠି?
ଏଇ ଆଗଟା ବା, ଯାଉନାହାନ୍ତି।
ଏଇଟା ତ?
ଆଜ୍ଞା।
ସେ ଗାଡ଼ିଟା ନେଇଗଲା, ଇଏ କଣ ଏତେ ସମୟ ଲାଗିଲା? ତା ପଚାର ତାଙ୍କୁ।
ଏ ଭାଇ, ସେ ଗାଡ଼ି ନେଇ କୁଆଡ଼େ ଯାଇଛି? ଏତେ ସମୟ ହେଲେ କୁଆଡ଼େ ଅଛି? କଣ କରିବୁ, ଆମ କାମ ଅଛି ଏଠି।
ହଁ ଭାଇ, ପହଞ୍ଚା ପହଞ୍ଚା ହେଲାଣି ବା।
ଭାଇ, ଓ ଭାଇ।
ଓ, ଏ କଣ ହେଲା?
ଭାଇ, ଦହି ଅଛି କି?
କୋଉ ଦହି ଦରକାର? ମଇଁଷି ଦହି ନା ଗାଈ ଦହି?
ଆଉ ଯୋଉ ଦହି ହବ ଦେଇଦିଅ।
ମଇଁଷି ଦହି ଭାଇ ଆମ ପାଖରେ ନାହିଁ।
ତାହେଲେ ଗାଈ ଦହି ଦେଇଦିଅ ନା।
ଆଉ ତମେ ଆଇଛ ଆଉ ବୁଝିଲ, ତମେ କଣ ମତେ କହିଥିଲ? ଏ ଦହି କଣ ସାଙ୍ଗେ ସାଙ୍ଗେ ହେଇଯିବ? ଦହି ପାଇଁ ପୁଣି ସମୟ ଲାଗିବ ନା ନାଇଁ? ଆଉ କୁଆଡୁ ପଳେଇ ଆଇଲ, କହିଲେ ନା କଣ ଦହି ଦିଅ। ଦହି ପାଇଁ କିଛି ନାହିଁ, ଯଦି ତମର କ୍ଷୀର ଛେନା ଦରକାର ନିଅ।
ମୁଁ କହିଲି ଚାଉମିନ ଖାଇବାକୁ, ତୁ କହିଲି 65 ଖାଇବା, ତା ଦହି ଫହି କିଛି ନାହିଁ।
ଶଳା, ଗୋଟେ ଧନ୍ଦା ଚଲେଇଛୁ ତୁ ଏଠି ବସି। କିଛି ନାହିଁ, ଦହି ନାହିଁ, ଫାଷ୍ଟଫୁଡ ଦୋକାନ କାହିଁ ବାଳୁ ତୁ କରୁଛୁ ବେ? ସେ ଶଳା ମୋଟା ଗେଣ୍ଡା ଏଠି ମତେ କଣ କହିଲା, ସାଙ୍ଗେ ସାଙ୍ଗେ ଆଉଛି ବସି। ଶଳା, ଆଗ ତୋ କଥା ବୁଝିବି, ତାପରେ ସେ ଶଳା ଆଇଲେ ବୁଝିବି।
ଆରେ ଭାଇ, ଆରେ ଆମକୁ ମାରାପିଟି କଲେ କଣ ହବ? ଆରେ ଆମେ ପେଟ ପାଇଁ ମୁଣ୍ଡ ବିକୁଛୁ। ଆରେ ମାଲିକ କହୁନ।
ଗାଡ଼ି ନେଇ ପଳା ଭାଇ।
ଏ ଗାଡ଼ି ଚାବି ଦେ, ମୋ ଗାଡ଼ି ଆଗ ଦେ ଶଳା ବୁଢା ଆରାମ।
ବୁଢା ଲୋକଟା କାଇଁ ମାରୁଛ?
ତୁ ଆଗ ଗାଡ଼ି ଚାବି ଦେ।
ତୁ ମୋଟାକୁ ଫୋନ ତ।
ଆଜି ଆମେ ଘରେ ଅତି ସହଜରେ ପୁରା ପରଫେକ୍ଟ ବସା ଦହି ବନେଇବା, ଯେମିତିକି ଆମେ ମାର୍କେଟରୁ କିଣିଥାନ୍ତି, ପୁରା ସେମିତିଆ ବନେଇବା।
ନା, ଦାଦି ପୁଣି ଫୋନ କଲା, ମୁଁ ଗୋଟେ ଦେଖୁଛି ଦହି କେମିତି କଣ ହଇ।
ଫୋନଟା କାଟି ଦଉଛୁ, ଉଠଉନାହିଁ।
ବାପା, ହେ ବୁଢା ବୟସର ଲୋକଟାକୁ ଖାଇ ମାରୁଛୁ ହେ।
ତ ଏଇଠି ସବୁବେଳେ ମୋଟା କ୍ଷୀର ହିଁ ୟୁଜ୍ କରିବେ।
ପୁଣି ଫୋନ କଲା, ମନା କରୁଛି ଫୋନ କରନା ବୋଲି, ମୁଁ ଦେଖୁଛି ମୋର।
କାଟୁଛ ବାର ବାର।
ଫୋନ କାଟି ଦଉଛୁ। ବୁଝିବା ବାପା ଆସିବ, କଣ ହେଇଛି ବାପା?
ମୋ ଗାଡ଼ି ଆଗ ଥୋ, ତାପରେ ଯାଇ କଥାବାର୍ତ୍ତା।
ବାପା ତାକୁ।
ଭାଇ, ନେଇ ଆଇଲି।
ଓହ୍ଲେଇଲା, ଓହ୍ଲେଇଲା।
ସାଙ୍ଗେ ସାଙ୍ଗେ ମାରିଦବ, ଖାଇଦେଇ ପଳେଇବ ଆଉ। ହଁ।
ଶଳା ହାରାମଜାଦା କଥା।
ମୁଁ ଏଇଥିପାଇଁ ତମକୁ ମନା କରିଥିଲି ଏଠି ଖାଇବା ପାଇଁ। ଦେଖିଲା ବେଳକୁ କ'ଣ ହେଇଛି ପଡ଼ିଛି। ଭାଇନା, ଓ ଭାଇ।
ଆଜ୍ଞା।
ଆରେ ଭାଇ, ଏଇଟା କ'ଣ ହେଇଛି? ଟିକେ ହାଇଜିନିକ୍ ମେଣ୍ଟେନ୍ କର, ଟିକେ ପୋଛାପୋଛି କର।
ଆଜ୍ଞା, ଏ ଆ ପୋଛ ବେ।
ଆଚ୍ଛା ଭାଇ, ଜଲ୍ଦି ଜଲ୍ଦିରେ କଣ ହବ କହିଲେ?
ଜଲ୍ଦି ଜଲ୍ଦି ତ ଆର ହବ।
तू समझा नहीं, तू समझा नहीं।
ଆର ମାନେ?
ମାନେ ଜଲ୍ଦି ଜଲ୍ଦିରେ ଆ ବାହାଘର ହବ।
ଆର ବାହାଘରକୁ ମୋର ଖାଇବା ସମ୍ପର୍କଟା କଣ?
ଆପଣ ଜଲ୍ଦିରେ କହିଲେ ତ ବାହାଘର ହବାର ଥିଲା, ସେଥିପାଇଁ କହିଦେଲି।
ମୁଁ ଏଠି ଖାଇବା ଆସିଛି, ଡ୍ରାମା କରିବାକୁ ଆସିନି, ବୁଝିଲେ? ଯାହା ଜଲ୍ଦି ହବ ନେଇକି ଆସନ୍ତୁ।
ହାକା ନୁଡଲ୍ସ ଦେଇଦେବି?
ଯାହା ଅଛି ଆଣ।
ଭାଇ, ଯାହା ଅଛି ଆଣ ଭାଇ, ସଫା ସୁତୁରା କରିକି ଆଣିବ।
ଆଜ୍ଞା।
ୟା ହାତରେ ପଠେଇବନି।
କଣ ହେଲା?
ଇଏ କ'ଣ ଏମିତି ଦେଖାଯାଉଛି? ତମେ ନେଇକି ଆସିବ।
ଆଚ୍ଛା ହଉ, ମୁଁ ନେଇ ଆସିବି।
ହଁ।
I don't want peace.
କ'ଣ ଏତେ ଟାଇମ୍?
ଗୋଟାଏ ନିଅନ୍ତୁ, ଆଉ ଗୋଟା ଆଣନ୍ତୁ।
ନାଇଁ, ଆଉ ଦରକାର ନାହିଁ, ଥାଉ ଏଇ ଗୋଟାଏ।
ହଉ, ଠିକ ଅଛି।
ଦେଖ କେତେ ଟେଷ୍ଟି ହେଇଛି।
ହଁ, ଖାଇଛ।
ଆରେ, ଏଇଟା ଗୋଟେ କଣ ଗଳିଲା?
ମୁଁ ଏଇଥିପାଇଁ ମନା କରୁଛି।
ଓ ଭାଇ।
ଇଆଡ଼େ ଆସ, ଇଆଡ଼େ ଆସ।
अभी मैं गाली नहीं दे सकता, फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली।
କଂଗ୍ରାଚୁଲେସନ୍, ଆପଣ ଜିତି ଯାଇଛନ୍ତି ଗୋଟେ ଗିଫ୍ଟ ହ୍ୟାଣ୍ଡ ପ୍ୟାକ୍।
ସିରିୟସଲି?
ମାନେ ଆମର ଏଇଠି ଯୋଉ ପକୋଡ଼ା ରହିଲା, ଯାହା ରହିଲା, ସବୁ ଆଇଟମ୍ ରହୁଛି, ତା ଦେହରେ ଗୋଟା ଗୋଟା କେତେବେଳେ ମେମୋରି ଚିପ୍, କେତେବେଳେ ଇୟରଫୋନ୍ ସବୁ ମିଳେ।
କାହିଁ କିଛି ତ ଲେଖା ହେଇନି ଗୋଟେ।
ନା, ଲେଖା ହେଇନି, ଏଇଟା ସରପ୍ରାଇଜ ରୂପରେ ମିଳେ।
ହେଲେ ଭାଇ, ଏ ତ ଗୋଟାଏ ଅଛି, ଆଉ ଗୋଟେ?
ଆଉ ଫାଳେ ଅଲଗା କୋଉ ଚାଉମିନରେ ମିଳିବ।
ମାନେ ଜଣକୁ ଗୋଟେ।
ହଉ ଛାଡ଼, ଗୋଟେ ନେଇକି ଆମେ ଆଡଜଷ୍ଟ କରିଦେବା, ହେଲା।
ଆପଣ ଯଦି କହିବେ ସବୁ ଚାଉମିନ ପାର୍ସଲ କରିକି ଦେଇ ଦଉଛି, ତା ଭିତରୁ ଆଉ ଗୋଟେ କୋଉଠି ମିଳିଯିବ ଆଉ।
ନାଇଁ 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 ନାଇଁ, ଆଉ ଆମକୁ ଦରକାର ନାହିଁ ଚାଉମିନ।
ନାଇଁ, କଣ ନାଇଁ, କଣ ନାଇଁ? ତମକୁ ଦରକାର ନାହିଁ, ମତେ ଦରକାର ଅଛି। ଆରେ ବୁଝୁନ କଣ ପାଇଁ? ସବୁ ଯାକ ନେଇକି ଆସିଲେ ଆଉ ଗୋଟେ କାଳେ ମିଳିଯିବ।
ଖାଲି ସେତିକି ନୁହଁ, ପକୋଡ଼ାରେ ମେମୋରି ଚିପ୍ ମିଳିବ ଆଉ ରୋଲରେ ରିଙ୍ଗ ଲାଇଟ୍ ବି ମିଳିପାରେ।
ଇଏ ଭାଇ, ତମର ଏଇଟା ଫାଷ୍ଟଫୁଡ ଦୋକାନ ନା ମୋବାଇଲ ଦୋକାନ?
ନାଇଁ ସାର୍, ସାରଙ୍କର ଆଗରୁ ଆମର ମୋବାଇଲ ଦୋକାନ ଥିଲା, ଯେତେବେଳେ ଭାଙ୍ଗିଗଲା ସେ ଉପହାର ସ୍ୱରୂପ ଖାଇବା ମଧ୍ୟରେ ପୁରେଇକି ଦେଇ ଦଉଛନ୍ତି ସରପ୍ରାଇଜ ଆଉ।
ଯେତିକି ରିଜେକ୍ଟ ମାରିଲେ ସବୁ ଯାକ ଆରଧିରେ ଆଉ।
ଏ ହେ, ଏତେ କଥାରୁ କଣ ମିଳିବ କହିଲ? ତମେ କଣ ଚାହୁଁନ ମୁଁ ରିଲ୍ସ ଫିଲ୍ସ କରି ଫେମସ୍ ହେଇଗଲେ? କେତେ ସୁନ୍ଦର ଚାରିଟା ମିଳୁଛି ଗୋଟେ ରିଲ୍ସ।
ଦିଅ ଭାଇ, ଦିଅ, ପ୍ୟାକ୍ କର।
ହଁ, ବସନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ପ୍ୟାକିଂ ହେଇଗଲା।
ଆରେ ଶୁଣ, କହ, ତୁ ତାକୁ ଏଇ ଯୋଉ ଜିନିଷ ଦେଲୁ ଆଉ ଯୋଉ ଅନର୍ଗଳ କପି ଦେଲୁ, ଏଇଟା ମିଳିବ ସେଇଟା ମିଳିବ, ତାଠି ତ ସେ ମିଳିବନି। ଗାଁ ପାଖ ଲୋକ, ତାହେଲେ ତା ସେ କୁଟିବେ, କଣ ହବ?
ସେଟା ତମ ଦାୟିତ୍ୱ, ତମେ ବୁଝିବ, ତମ ମାଲିକ। ଆମେ ପେଟ ପାଇଁ ମୁଣ୍ଡ ବିକୁଛୁ, ବେପାର ହଉନଥିଲା ବେପାର କରିଦେଲୁ। ତମେ ଜାଣ, ସେ କଷ୍ଟମର ଜାଣିଥିବ।
ହେଇ, ଇଏ ବେପାର ଟାଇମରେ ଲାଇଟ୍ ବନ୍ଦ କରି ଦିଟା କୁଆଡ଼େ ଗଲେ? ଦେଖିବେ ଦୋକାନରେ ଅଛନ୍ତି ନା ଗଲେ କୁଆଡ଼େ? ଇରେ, ଇଏ କଣ ହଉଛି କଣ?
अम्मा बहन पे आ जाऊंगा मैं इनकी।
କାଣ୍ଡ ଜ୍ଞାନ ଅଛି? ଗୋଟେ ଟ୍ରେଣ୍ଡିଂ ରିଲ୍ ଚାଲିଛି, ତମେ ଆସିକି ଏତେବେଳେ ଲାଇଟ୍ ମାରିଦଉଛ। ବନ୍ଦ କର ଲାଇଟ୍।
କଣ ଟ୍ରେଣ୍ଡିଂ ରିଲ୍ସ?
ଲାଇଟ୍ ବନ୍ଦ କର।
ତମକୁ ଯେତିକି କହିଲା ସେତିକି କରୁନା।
ମୁଁ ନିଜେ ମର୍ମାହତ, ଘୋର ନିନ୍ଦା, ଘୋର ନିନ୍ଦା।
ସଇଲା ତମ ଟ୍ରେଣ୍ଡିଂ ରିଲ୍ ସଇଲା, ଏବେ ଦୋକାନ ଖୋଲିଆ। ଆଜ୍ଞା ଚାଲନ୍ତୁ, ବେପାର ବଢିଆ କରୁଛନ୍ତି, ପଇସା ମୁଁ ରଖିପାରୁନି। ରିଲ୍ସ କଲେ ଲାଇଟଟା ଲଗାଅ, ରହ ନଗଲେ ହବ। ଭଲ ଭଲ, ବଢିଆ ବଢିଆ ଭାଇ, ଧନ୍ୟବାଦ ତମକୁ।
ଥରେ ଦେଖିଛି କି ନାହିଁ ମୁଁ ରହିଗଲି ଚାହିଁ, ଆଉ ନଜର ଫେରେ ନା। ଓ ସେଇ ମୁହୂର୍ତ୍ତକ ପାଇଁ ତୁ ଲାଗିଲୁନି କାଇଁ ଓ ଚିହ୍ନା ଚିହ୍ନା।
ଇଏ କୁଆଡ଼େ ଗଲା ବାବୁ?
ବାବୁ, ସାଲା ଏ ଦୁନିଆରେ କେହି ଫାଙ୍କା ନାହାନ୍ତି, ସମସ୍ତଙ୍କର ଗୋଟେ ଗୋଟେ ବାବୁ ଅଛି, ଆମକୁ ଛାଡ଼ିକି।
ଏଇଠିକି ଆସେ, କଣ ଖାଇବୁ କହ?
ଦିଦି, ମ୍ୟାଗି ଖାଇବି।
ଦିଦି?
ତାହେଲେ ଇଏ ଫାଙ୍କା ଅଛି।
ଏଟା ଫାଷ୍ଟଫୁଡ ଦୋକାନ, ମ୍ୟାଗି କୋଉଠୁ ଆସିବ?
ମୁଁ ଜାଣିନି, ମୁଁ ମ୍ୟାଗି ଖାଇବି ମାନେ ଖାଇବି।
ହଉ ରହ। ମଉସା, ମ୍ୟାଗି ଅଛି?
ନାଇଁ ନାଇଁ, ଆମର ଏଠି ମ୍ୟାଗି ହବନି।
ମୁଁ କଥା ହଉଛି।
କାହିଁ ହବନି ମ୍ୟାଗି?
ବାବା, ମେନୁରେ ତ ନାହିଁ, ମ୍ୟାଗି କୋଉଠୁ ହବ?
ହଁ, ମେନୁ କ'ଣ? ଏଇଥିପାଇଁ ତମ ବେପାର ହଉନି। କଷ୍ଟମର ଯଦି ଆସିଛନ୍ତି, ତାଙ୍କୁ ଫେରାଇବା କଥା। 20 ଟଙ୍କା ଦେଶୀ ମ୍ୟାଗି ନେଇକି।
କୁଆଡୁ ଏଇଟା ଆଇଛି କେଜାଣି?
ସାଡୁକୁ ବସୁନା, ପଇସାକୁ ବସି ଅଣ୍ଡା ଉଷୁମେଇଲା ଆଜ୍ଞା ଧରିକି ବଇଛନ୍ତି।
ବେପାର କାହିଁ, ପଇସାକୁ ମୁଁ ଅଣ୍ଡାଳି ବସୁଛି। ଆଉ ମୋଟା ଗେଧଲ ତିନି ପୁରୁଷ ଜାଗାରେ ଯାଉଛି।
ତମେ ବସ, ସବୁ ହେଇଯିବ। ହଁ, ବସ। ତାଙ୍କର ତ ମ୍ୟାଗି ଦେଇଦେଲି, ତମକୁ କିଛି ଦରକାର ନାହିଁ?
No, I am vegetarian.
ମୁଁ କଣ ଆଧରେ ମାଉ ଗୋଳେଇକି ଦେଇଛି? ଇଏ ବି ଭେଜ୍।
ତ ବା ସେଇ କରେଇରେ କରୁଛ।
ହଁ, ସେ ବି ସତ କଥା। ଆଉ ମୁଁ କ'ଣ କହୁଛି କହିଲ, ପନିର ଚଳିବ ତ? ଅଙ୍କଲ, ଏ ଗୋଟେ ଗେଣ୍ଡୁଲୁ 100 ଟଙ୍କା ଦେଲ ପନିର ପାଇଁ।
ଏଠି ତ ଦହି ମିଳୁନି, ପନିର କୋଉଠୁ ଆଣିଦବୁ?
ହଁ, ମିଳୁନାହିଁ କାହିଁକି? ମିଳୁଛି ନା। ମୁଁ ସକାଳେ ଯୋଉ ଗୋପାଳ ସାହି ଯାଇନଥିଲି କି, ସେଠି ଯୋଉ ନୁହଁ, ସେଠି ମତେ କହିଲେ କ୍ଷୀର ଅଛି ଆଉ ଛେନା ମାନେ ପନିର ଅଛି।
ତୁ ଗୋଟେ କାମ କରୁନୁ, ଏଇଠି ଗୋଡ଼ ଥୋଇଦେ। ମଗଜ ଆଣ୍ଠୁଆଟା ଏଇଟା କୋଉଠୁ ଆଣିଛୁ? ଗୋଧି ଚମଡ଼ାର।
ପଇସା ଦିଅ। ଆଉ ଉଠୁନା ସାଡୁକୁ।
ମୁଁ ଟା ମାଲିକ ନା ମତେ କଣ ଭାବୁଛ ଏଇରେ?
ମୋର କେତେ ଟଙ୍କା ହେଲା?
ତମର ହେଲା ମ୍ୟାଗି ହେଲା 80 ଟଙ୍କା, ଆଉ ତମର ପନିର ହେଲା 80, ଟୋଟାଲ 160।
ଗୋଟେ ମିନିଟ୍, 160 କେମିତି ହେଲା? ବୁଝିଲ ରମାକାନ୍ତ ବଡ଼ ପଇଡ଼? ଆରେ ମୁଁ ରାଣ୍ଡି ପୁଅ ଅନ୍ତା ଦେଖିଛି, ବୋଉ ବୁଟୁ ଭୂତ ଦେଖିଛି, ହେଲେ ତମ ଭଳିଆ ଶଙ୍କରା ପ୍ରଥମ ଥର ଦେଖିଲି। ଆରେ ସେ ଆଇନ ଆଖିରେ ସିନା କଳା କପଡ଼ା ବନ୍ଧା ହେଇଛି, ହେଲେ ଫକୀରା ଆଖିରେ ନୁହଁ। ତମେ ଗୋଟେ ଅବଳା ଦୁର୍ବଳା ନାରୀ ଦେଖି ତାକୁ ଲୁଟିବାକୁ ବାହାରୁଛ।
ଦୁର୍ବଳ କାହାକୁ କହୁଛ ଯେ?
ଦୁର୍ବଳା, ତମେ ଟିକେ ସ୍ଲିମ୍ ପତଳା ଅଛ ତ, ସେଥିପାଇଁ ଦୁର୍ବଳା କହିଦେଲି।
ଫକୁ, ଆଜି ବର୍ଷା ପାଗ ଥିଲା, ଟିକେ ଗଞ୍ଜେଇ ମାରିଦେଇଛୁ।
ହଁ, ଗଞ୍ଜେଇ କ'ଣ? ଫକୀରା ସବୁବେଳେ ନ୍ୟାୟ କଥାବାର୍ତ୍ତା କରେ। ଆରେ ତମ ମ୍ୟାଗି ହେଲା 20 ଟଙ୍କା, ଯଦି ତେଲ ଲୁଣ ପାଇଁ ଆଉ 10 ଟଙ୍କା ଆଡ୍ କରିଛ, ତମେ ଏକାଥରେ 80 ଟଙ୍କା ଆଡ୍ କରିଦେଇଛ।
ଏଇ, ତୁ ପଇସା ମୋଠୁ ନଉଛୁ ନା ତାଠୁ ନଉଛୁ?
ଦରମା ବଡ଼ କଥା ନୁହଁ, ପଇସା ବଡ଼ କଥା ନୁହଁ, ଏଠି ଇଜ୍ଜତର କଥା। ତମ ପଇସା ଦେବା ଦରକାର ନାହିଁ, ପଇସା ମୋ ଖାତାରେ ଲେଖ।
ଖାତାରେ ଲେଖିବି? ତୋର କୋଉଠି ଖାତା ଆଇଲା ବେ?
ଆରେ ଏବେ ଲେଖ, ମୋ ପଗାରରୁ କାଟିଦବ। ଏବିକା ବର୍ଷା ଦିନ, ସାପ ବେଙ୍ଗ କୋଉ ଉଠୁଥିବେ, ହେଲା, ବାଗେଇକି ଯିବ। କାଲି ଯୋଉ ଦୋକାନ ଚିଠା, ତା ଦେହରେ ବଡ଼ ମ୍ୟାଗି ପ୍ୟାକେଟ୍ ଗୋଟେ ଆଉ ପନିର କିଲେ ଲେଖ।
अभी मैं गाली नहीं दे सकता, फैमिली देखती है, वरना मैं ऐसे ऐसे गाली दूं।
ଦହି ପାଇଁ ମତେ 100 ଥର ପଠେଇବନି, ଦହି ଲେଖିଦିଅ ଖାତାରେ, ନେଇ ଆସିବ।
ତୁ ଭଲରେ ଯିବୁ ନା ବଡ଼ ବଡ଼ ତତେ ଶିଖିବି?
ଫକୀରା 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 ଫକୀରା।
ଆଚ୍ଛା ଭାଇ, ତୁମ ରେଷ୍ଟୁରାଣ୍ଟରେ କିଛି ଲଜ୍ ଫଜ୍ ବ୍ୟବସ୍ଥା ଅଛି କି?
ଲଜ ଆପଣ ଖାଇବେ ନା? ମୁଁ କହୁଥିଲି ଗେଲ ହବାକୁ ଆସିଛନ୍ତି, ଲଜ୍ ଖୋଜୁଛନ୍ତି। ଏଟା ତ ଫାଷ୍ଟଫୁଡ, ଲଜ୍ କୋଉଠି ଆସିବ?
ଏ ନାଇଁ, ଦାଦି ଅଲଗା କଥା କହୁଛି, ଆଇଁଷିଣା କଥା କହୁଛି, ମୁଁ ଜାଣିଛି।
ପୋଛାପୋଛି କର।
ଆଉ ତମେ ଆଡୁ ସାଡୁ କଥାବାର୍ତ୍ତା କରୁଛ, ଇଏ ବି ଶଳା କିଛି ଜାଣିପାରୁନି।
ମୁଁ ଟା ମାଲିକ ନା ମାଇକି ନା?
ଦିଅ, ପୋଛା ଦିଅ।
ଆଉ କୋଉ ଦିନ ଦେଖିବାକୁ ବାକି ଅଛି କେଜାଣି।
ଆପଣ କ'ଣ ଖାଇବେ କହିଲେ?
ମୁଁ ଗୋଟେ 65 ଦେଇଦିଅ ଆଉ ଗୋଟେ ଚାଉମିନଟେ ଦେଇଦିଅ।
65 ଦଉଛି।
ତୁ 65 ଉପରେ କାଇଁ ଅଠା ଉଠା ବୋଲୁଛୁ?
ତମକୁ ଜଣା ନାହିଁ କ'ଣ ହେଇତା ସକାଳେ?
କାଇଁ? ଆରେ ସିଏ ବା ଯୋଉ ସକାଳେ କ୍ଷୀର ଆଣିଥିଲା, ତାତେ ଲେମ୍ବୁ ଚିପୁଡ଼ି ଦହି କରିଦଉନୁ।
ଲେମ୍ବୁ ନା ଆଉ କଣ ଚିପିବି? 65 ବାଇକଟ୍, ଏଠି ମିଳିବନି।
65 ବାଇକଟ୍ ଦହି କଣ ପାକିସ୍ତାନରୁ ଆଣିଥିଲା ନା କଣ?
ଆଚ୍ଛା ବେବି, 65 ନାହିଁ, ପକୋଡ଼ା ଆଉ ଚାଉମିନ ଚଳିବ ତ? ଭାଇ, ଟିକେ ଜଲ୍ଦି ଦେଇଦେବ।
ଫକୀରା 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 ଫକୀରା।
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି।
କଣ ହେଲା ଏବେ?
ପଡ଼ିଗଲା।
ଆରେ, ଟିସୁ ଫିସୁ କଣ ଟିକେ ଅଛି ଦିଅ।
How dare you, bloody fast food ବାଲା! ତୋର ସାହସ କେମିତି ହେଲା ମତେ ଛୁଇଁବା ପାଇଁ?
ଏ ଦାଦି।
କଣ ହେଲା?
କଣ ହେଲା? ତମ ପାଟିରେ କଣ ମଣ୍ଡା ପଶିଛି?
ନାଇଁ, ପକୋଡ଼ା। ଶଳା, ଦୀର୍ଘ 2 ବର୍ଷ ହେଲା ମୋ ଗାର୍ଲଫ୍ରେଣ୍ଡ ମୁଁ ହାତ ମାରି ପାରିଲି ନାହିଁ, ଇଏ ଟୋକା 2 ମିନିଟରେ ହାତ ମାରିଦେଲା।
ଧନ୍ୟ ତ ଚାବିକିରେ।
ଆପଣ 2 ବର୍ଷ ହେଲା ହାତ ମାରି ପାରୁନାହାନ୍ତି, ଆପଣଙ୍କ ଅପାରଗ ପଣିଆ। ଆମକୁ ନାଲି ଆଖି ଦେଖିଲେ କଣ ହେଲା? ଆମେ ପେଟ ପାଇଁ ମୁଣ୍ଡ ବିକିଛୁ। ମାଲିକ କହିଲା ଆକୁ ପୋଛାପୋଛି କରିବା, ସେ ପୋଛିଦେଲା। ଯାହା କର ମାଲିକକୁ କୁହ, ଆମକୁ କିଛି କୁହନି। ଏ ଚାଲ, ବାର ଚାକିରି ଦରକାର ମୋର।
ଓହୋ ମା ମା ମା, କଣ ହେଇଛି? ବୁଝାବୁଝି
କଣ ହେଇଛି?
ଗୋଟେ ବାଳ ଫାଷ୍ଟଫୁଡ ଦୋକାନ କରୁଛ, ଗୋଟେ ଲଜ ଫଜ ବ୍ୟବସ୍ଥା କିଛି ନାହିଁ। ବେବି, ମୁଁ କିଛି କହିବିନି, ଚପଲ ଆମ ମୁହଁକୁ ସେକ।
ଏ ମା, ଏ ବୟସ୍କ ଲୋକଟା, ମା ନାହିଁ ମା ଏ।